ବିଜେପି ହେଡକ୍ୱାର୍ଟରରେ ଜୋତା ମାଡ଼ କରାଯାଇଛି। ସାମ୍ବାଦିକ ସମ୍ମିଳନୀ ଚାଲିଥିବା ବେଳେ ବିଜେପି ମୁଖପାତ୍ର ଜିଭିଏଲ୍ ନରସିଂହ ରାଓଙ୍କ ଉପରକୁ ଜୋତା ମାଡ଼ କରିଛନ୍ତି ଜଣେ ବ୍ୟକ୍ତି। ତାଙ୍କୁ ଗିରଫ କରାଯାଇଛି। ତେବେ ଏହି ଘଟଣାକୁ ନେଇ ପରସ୍ପର ଉପରେ ଦୋଷ ଲଦିଛନ୍ତି ବିଜେପି ଓ କଂଗ୍ରେସ।
ରାଜନୀତିକୁ ପୁଣି ଫେରିଛି ଜୋତାମାଡ଼। ଜୋତା ଫୋପାଡ଼ି ପୁଣି ଥରେ ବିରୋଧ ପ୍ରଦର୍ଶନ। ବିଜେପି ହେଡକ୍ୱାର୍ଟରରେ ଘଟିଛି ଏଭଳି ଘଟଣା। ସାମ୍ବାଦିକ ସମ୍ମିଳନୀରେ କହୁଥିବା ବେଳେ ବିଜେପି ମୁଖପାତ୍ର ଜିଭିଏଲ୍ ନରସିଂହା ରାଓଙ୍କ ଉପରକୁ ହୋଇଛି ଜୋତା ଆକ୍ରମଣ। ଜୋତା ଫିଙ୍ଗିଥିବା ବ୍ୟକ୍ତିଙ୍କୁ ସୁରକ୍ଷାକର୍ମୀମାନେ କାବୁ କରିଥିଲେ। ପରେ ତାଙ୍କୁ ଗିରଫ କରାଯାଇଛି। ରାଓଙ୍କ ଉପରକୁ ଜୋତା ଫିଙ୍ଗିଥିବା ବ୍ୟକ୍ତିଙ୍କ ନାଁ ଶକ୍ତି ଭାର୍ଗବ ବୋଲି ଜଣାପଡ଼ିଛି। ପେଶାରେ ସେ ଜଣେ ଡାକ୍ତର। ପୋଲିସ ତାଙ୍କୁ ହାଜତକୁ ନେଇ ପଚରାଉଚରା କରିଛି। ଜୋତା ଆକ୍ରମଣ ପରେ ବି ସଂଯମ ନ ହରାଇ ନରସିଂହା ରାଓ ବେଶ୍ ସଂଯମ ଥିବା ପରି ଜଣାପଡୁଥିଲା। ସେ କୌଣସି ପ୍ରକାରେ ପ୍ରତିକ୍ରିୟାଶୀଳ ନ ହୋଇ କହିବା ଜାରି ରଖିଥିଲେ। ତେବେ ବିଜେପି ହେଡକ୍ୱାର୍ଟରରେ କଡ଼ା ସୁରକ୍ଷା ସତ୍ତ୍ୱେ ଏଭଳି କାହିଁକି ଘଟିଲା ବୋଲି ପ୍ରଶ୍ନ ଉଠିଛି। ଦଳର ମୁଖପାତ୍ର ନଳିନୀ କୋହଲି କହିଛନ୍ତି ଯେ ଯେଉଁ ବ୍ୟକ୍ତି ଏହା କରିଛନ୍ତି, ଯଦି ସେ କାହାର କଥା ଅନୁସାରେ ଏପରି କରିଛନ୍ତି, ତାହେଲେ ଏହା ଦୁଃଖର କଥା। ଏହା ଅଭଦ୍ର ଆଚରଣ ଓ ଗଣତନ୍ତ୍ରରେ ଏହାର ସ୍ଥାନ ନାହିଁ ବୋଲି କହିଛନ୍ତି କୋହଲି। ପରେ ନରସିଂହା ରାଓ କହିଛନ୍ତି ଯେ ଜୋତାକାଣ୍ଡ ପଛରେ କଂଗ୍ରେସର ଷଡ଼ଯନ୍ତ୍ର ରହିଛି। କିନ୍ତୁ କଂଗ୍ରେସ ନେତା ରସିଦ ଆଲଭି ଜବାବୀ ପ୍ରତିକ୍ରିୟାରେ କହିଛନ୍ତି ଯେ ବିଜେପି ନେତାମାନେ ହିଁ ଜାଣିଶୁଣି ଏଭଳି କାଣ୍ଡ ଭିଆଇଛନ୍ତି।
The same kind of mentality. I think I would request all of you to please continue sitting here. Because we won't get deterred by these negative elements. We condemn this action and we expect the entire media to condemn this action which you have witnessed in this very press conference.
Congress को दोष देते हैं, तो मुझे लगता है कि उन्होंने अपने आप ही अपना कोई आदमी बिठा के ये काम कराया होगा ताकि कांग्रेस को दोषी मान सके।